କିସ ହେଲା? କିସ ହେଲା? କିସ ହେଇଛି? ହେଇଛି କିସ? ହେଇଛି କିସ?
ରାନୀ ପଣ୍ଡା।
ହଁ।
2 ଦିନ ଦବ ଦିଟା ଅଣ୍ଡା।
ଆଉ ଫ୍ରେଣ୍ଡ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ଏପଟେ ଦେଖିପାରୁଥିବେ, ମା ଅଛି ସନ୍ଧ୍ୟାବେଳେ ବସିଯାଇଛି କୋବି ଧରିକି। କିସ ହବ କୋବି? ହେଁ?
ପିଆଜି କରିବା।
ହଁ, ଏ ବନ୍ଧାକୋବି।
ବନ୍ଧାକୋବିରେ ପିଆଜି କରିବା।
ହଁ, ନା, ମୁଁ ଫୁଲକୋବି ହେଇନି ହେଇଥାନ୍ତା ଏ।
ଆଜି ସବୁ ଏକାଥରେ ଖାଇବ ନା, କାଲି ଫୁଲକୋବି ଖାଇବ।
ହଁ, ବନ୍ଧାକୋବିଟା ବେଶୀ ଭଲ ଲାଗେ, ଫୁଲକୋବିଟା ଭଲ ଲାଗେ। କହୁଛି ନା ଉଛୁ ଶୁଣିବା, ଫୁଲକୋବିଟା ଟିକେ ହେଇଛି ତ, ଫୁଟିଛି ତ ଭଲ ଲାଗିବ। ଫୁଲକୋବି ତ ହେଇଥାନ୍ତା ତ, ବନ୍ଧାକୋବି ହେଇନି, ଫୁଲକୋବି ହେଇଛି।
ତୋତେ ଖାଇଦେବ ଜମା।
ଏ ବନ୍ଧାକୋବି ପିଆଜ କରିବୁ। ଏ ର, ମାରି ମୁଁ ମାରି ମୁଁ ମାରି।
ଦେଖିବ ବାଜି କର।
ଦେଖିବ, ଦେଖିବ ନା, ଦେଖିବ ନା, ଦେଖିବ ନା, ଦେଖିବ ନା, ଦେଖିବ ନା, ମୁଁ ଦେଖିବୁ ନା, ଦେଖ ଦେଖ। ହଁ, ମୁଁ ଦେଖିବୁ, ଦେଖିବୁ ନା, ଦେଖିବୁ ନା। ଆଟିଲା ମୁଁ ତ ମାଇଲୁ ମତେ ମାରେଗା, କାମୁଡ଼ି ଦେବି ତ। ମତେ ମାଇଲୁ, ତୁ ମାଇଲୁ କା? ତୁ ମାଇଲୁ କା? ତୁ ମାଇଲୁ କା? ଦେଖିବୁ, କାମୁଡ଼ି ଦେବି। ହଁ, କାମୁଡ଼ି मेरे खबरे पुष्पा। ବୋତଲ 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 ଲେଖା ପଡୁଛି। ବାସ୍, ବନ୍ଧାକୋବିଟା ବଢିଆ ହେଇଛି। କାଟିବା, କାଟିବା, ଛୋଟ ଆଉ ଛୋଟ କରିବ।
ଆଉ ଲାଷ୍ଟ ବେଳେ ଲାଇଟା।
ଭଲ କାଟ।
କାମୁଡ଼ି ଦେଲେ କେଠି ବାଜିଯିବ ବୋଲି ସେଥିରେ କାମୁଡ଼ି ନାହିଁ।
ତ ଭଲ ବନ୍ଧାକୋବିଟା କାଟ, ଭଲ ଲାଗିବ। ଯେତେ କାଟିବୁ ସେତେ ଭଲ ଲାଗିବ। ହଁ, ଟିକେ କର୍ଣ୍ଣଫ୍ଲାୱାର ଅଧିକ ପକେଇବୁ, କୁଡ଼କୁଡ଼ିଆ ହବ।
ବାପ କି ହସୁଛି ଓଟା ପୁରା ହସୁଥିଲୁ।
ସିଏ ତାର ଛୁଆ ଧରି ହସୁଛି। ଆଉ ଟିକେ କର୍ଣ୍ଣଫ୍ଲାୱାର ପକେଇଲେ ଭଲ ହବ। ଟିକେ ଲଙ୍କା ଗୁଣ୍ଡ ଅଧିକ ପକେଇବୁ।
ଚାଲନି।
ଟେଷ୍ଟ ବଢ଼ିଆ ଲାଗିବ।
କର୍ଣ୍ଣଫ୍ଲାୱାର ପକେଇଲେ କୁଡି କୁଡି ହବ।
ଖାଅ ଖାଅ, କେତେ ଖାଇବ।
ଏଇ ଖୋଲ ଖୋଲ, ଦେଇ ଦଉଛି। ଏ ଖୋଲ ଖୋଲ, ମୁଁ ଯିବି ବାହାରକୁ। ଥାଉ, ଖୋଲ ଖୋଲ।
ଫେର ମୁତି ପକା।
ମାନେ ଫୁଲକୋବି ବନ୍ଧାକୋବି କଥା କହିବ, ତା ମୁଣ୍ଡ ପା ଗରମ ହେଇଯିବ, ଯେହେତୁ ତା ନାଁ ଫୁଲକୋବି ବନ୍ଧାକୋବି।
ଯାହା ହାତରେ ପଡିବ ତା ଝାଟିଏ। ସେଇଥିପାଇଁ ଦୂରରୁ ଦୂର, ଯେତେବେଳେ କହିବ ତାଙ୍କଠୁ ଦୂରରେ ରହିବ।
ମାଲୋ ମା, ଡବଲ ଡରି ଡବଲ ଡର ଗया ରେ ଡବଲ। କି ହସ ତମର! ଇସ୍, 3 ଦିନ ହେଲା ଦାନ୍ତ ଘଷିନି ନା ସେ? ହେଁ, ଦେଖା ସେ ଆଉ ଦାନ୍ତରେ କିଛି ନାଇଁ ଭଳି।
କିଛି ନାହିଁ।
ଦେଖିବା ତ, ଇଙ୍ଗନେ ଇଙ୍ଗନେ ଇଙ୍ଗନେ, ଆଉ କରିବନି, ଆଉ ଦେଖେଇବ। ମାଗଣା ହେଲା।
ଦାନ୍ତ ଘଷି କେତେ ଟଙ୍କା ବଡ଼ ମଣିଷ ହେଇଗଲାଣି।
ହେଇଲୋ ମାଲୁ, କାହିଁକି ତମେ କେତେ ଦାନ୍ତ ଘଷିଲ? ତମେ କେତେ ଦିନ ଦାନ୍ତ ଘଷିଲ ତାହେଲେ? କାହିଁକି?
ମାମା ଯାଇନା ବାଲି ପକେଇ ଦାନ୍ତ ଘଷି, ସେଇନା ସଫା ଦେଖାବ ନା ସଫା ଦେଖାବ।
କି ବେଜି, କାହିଁକି ଠିଆ ଠିଆ ବେଜି?
ଜଣେ କହିଦେଲା ବୋଲିକି କି ସମସ୍ତେ ବିଶ୍ୱାସ କରିବେ?
ହଁ, ଠିକ କଥା। ଆଉ ମାଙ୍କଡ଼ କେଠି ଗଲା?
ଜଣେ
ଆସିନି।
ଆଡ଼େ ଆସିନି।
ସେଇଟା ଛୁଟି।
ନା, ଆମେ ସେଇ ଗୁଆଳ ଘର କରୁଛୁ।
ହଁ।
ରାନୀ ପଣ୍ଡା।
ହଁ।
2 ଦିନ ଦବ ଦିଟା ଅଣ୍ଡା ପୁରା ଚାଟି।
କି ସେ କହୁଛି? ଏ କେଠି ତୁ ଶିଖୁଛି, କୋଉଠି ତୁ ଏ?
ମୋବାଇଲ ଆଇଛି।
କିସ ଆଇଲା?
ମୋବାଇଲ ଆଇଛି।
କିସ ଆଇଲା? କିସ ଆଇଲା?
ରେ ରାନୀ ପଣ୍ଡା।
ହଁ।
2 ଦିନ ଦବ ଦିଟା ଅଣ୍ଡା।
ହଉ।
ଯିବ ଫାଟି।
ହଁ।
ତୁ ଶଳାଟା ଦବୁ ଚାଟି।
ଏଇଲୋ। ଆଜିକାଲି ମୋବାଇଲ ଛୁଆ। ହେଇ ହେଇଲୋ ହେଇଲୋ, ତୋତେ ଦଉନା, ସବୁ ଖାଇଗଲା। ଏଇ ଲଙ୍କା ଦେଇ ଦେଇଛି ତାକୁ, ଆଜି ମାରିବ। ହେଇଲୋ, ଆ ଦାନ୍ତ ଦେଖାଲା। ତୁ ତ ନିଜେ ତ ନୁଙ୍ଗୁରା, 3 ଦିନ ହେଲା ଗାଧେଇନି, ଆରେ ବଡ ବଡ କଥା କହୁଛି।
ସକାଳୁ ଉଠି ପଡିକି ତା ଅଜାକୁ, ତା ମାମୁକୁ।
ଆରେ ଏବେ ତ ମା ତ ଅଜା କି ଛାଣିଦେଲା।
14 ବର୍ଷ ଡିଜେ ବଜେଇ ଦେଇଛି।
ଅଜା ଆଇଲାନି କା? ମାଙ୍କଡ଼ ଅଜା ଆଇଲାନି କା ଆଜି?
ରଖ।
ହେଁ?
କଥା।
ଅଜା ଆଇଲାନି କା?
ଅଜା?
ହଁ।
ଅଜା ତ ଛାତ୍ର କିଡନୀ ବାହାରି।
ସେ ଛାତ୍ର ତ ଅଜା ଆସିବା କଥା ପରା। ଆଁ?
କଥା ଶୁଣି ଛାତ୍ର କିଡନୀ ବାହାରି।
କଥା ଶୁଣିନି, ଛାତ୍ର କିଡନୀ ବାହାରିଗଲା। ଛାତିରେ ପୁଣି କିଡନୀ ବାହାରି ପଳେଇଲା। ତମେ ଯୋଉ ଡକ୍ଟର ଗୋଟେ ହବ, ପୁରା ଲୋକ ବଞ୍ଚେଇ ଲୋକ ମାରିଦବ ତମେ।
ତା ମାନେ ତା କହିବାର କଥା ଯେ ଅଜା ଘର ଦେଲେନି ମାନେ ଆସିନାହାନ୍ତି, ମାନେ ପଇସା ପଠେଇ ଦେଇଛନ୍ତି।
ଓହୋ।
ଆସିନାହାନ୍ତି ମାନେ ଅଜା ଛାତିରେ କିଡନୀ ନାହିଁ ତ।
ତୁ ଏ ଭର୍ତ୍ତି କରିଦଉନୁ। ଆଁ?
କରିବୁ ନାଇଁ କି?
କହିବୁ ପାଠରେ ଯଦି ଏଇ ରଙ୍ଗ ତୁ ଭେଜା ଖଟା।
ମୋ ରାଳ, ତୁ ପୁରା ଆଜି IPS officer ହେଇସାରନ୍ତୁନି, ଜାଣିଲୁ ନା?
ଯଦି ପାଠରେ ଏଇ ରଙ୍ଗ ଟିକେ।
ସିଏ ତ ଖାଲି ରାନୀ ପଣ୍ଡା କଥା ଜାଣିଛି ଆଉ।
ରାନୀ ପଣ୍ଡାକୁ ଚିହ୍ନି।
ରାନୀ ପଣ୍ଡା ଫଟା ଚଢି, ସେ ଡାଲିଟା ବୁଝା ବନ୍ଦ ହେଇଛି।
ହଁ, ସେଟା ବନ୍ଦ ହେଲା, ଏଟା ଭଲ ଲାଗୁନି।
ରାନୀ ପଣ୍ଡା।
ଏଟାକୁ ମନେ ରଖିଦେଲା।
ହଁ, ଏଟା ମାନେ ପାଠରେ ଗୁମ୍ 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 ଡେଲି ଖାଉଛି।
ଦେଖ, ଏଇଟା କେତେଟା ଶବ୍ଦ ଦେଖ, ସେ ମନେ ରଖିଦେଲା।
ରାନୀ ପଣ୍ଡା।
ଏ ରାନୀ ପଣ୍ଡା କିଏ?
କିସ ମୁଁ ଭୁଲିଗଲି।
ଦବ ଦିଟା ଅଣ୍ଡା।
ଦି ଦିନ ଦେବ ଦିଟା ଅଣ୍ଡା କିଏ?
ଅଣ୍ଡା ଦିଟା ଯିବ ଫାଟି, ତୁଇ ଶୁଳାଟି ଦବୁ ଚାଟି।
ସେଟା କେତେ ବଡ ଶବ୍ଦ।
କେତେ ବଡ ସେ ଲେଖୁଛି, କିନ୍ତୁ 49 ଲେଖିପାରିବନି, 39 ଲେଖିପାରିବନି।
ବର୍ଣ୍ଣବୋଧର ଦିଟା ଶବ୍ଦ ବି ମନେ ରଖିପାରିବନି।
ମାଙ୍କଡ଼ କହିଲା ବେଳକୁ ମୁହଁଟା ଶୁଖି ଯାଉଛି ତମର। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ସକାଳ ହେଇସାରିଛି। ତ ଏବେ ଆକ୍ଚୁଆଲି ଆସିଥିଲି ସକାଳୁ ସକାଳୁ ବିଲକୁ, କାହିଁକି ନା ବିଲରେ ଯେଉଁ ବାବା ଧାନ କାଟୁଥିଲେ, ଦେଖ, ତାକୁ ସେ କଳେଇ ସବୁ ବାନ୍ଧୁଛନ୍ତି। ଜାଣିଥିବେ ବର୍ଷା ହେବ ବୋଲିକି କହିଛି ପାଣିପାଗ ବିଭାଗ। ତ ସେଥିପାଇଁ ଯେତିକି ଧାନ କାଟିଥିଲେ ତାକୁ ସବୁ ବାବା ବାନ୍ଧୁଛନ୍ତି ଶୁଣିକା। ଦେଖିପାରୁଥିବେ, ବାବା ଏତିକି ବାନ୍ଧି ସାରିଲେଣି କଳେଇ, ଆଉ ଏବେ ସୁଦ୍ଧା ବାନ୍ଧୁଛନ୍ତି। ମାନେ ସେଇ ଦିନରୁ ବାବା ସେ ତାଙ୍କର ସରୁନାହିଁ କାମ, ଗୋଟେ ବିଲ ଏଯାଏଁ କମ୍ପ୍ଲିଟ୍ ହେଇନାହିଁ। ଆହୁରି ଏପଟ ଦେଖ, ଏତିକି କାଟି ଦେଇକି ପକେଇଛନ୍ତି ଯେ ପକେଇଛନ୍ତି, ଏ ହାତ ମରା ହେଇନି। ଆଉ ଦେଖିପାରୁଥିବେ କିଏ ବଢ଼ିଆ ଭାବରେ ବାନ୍ଧୁଛନ୍ତି ଦେଖ। ଆକ୍ଚୁଆଲି ଛୋଟ ଧାନ ଓଦା ଅଛି ତଳେ। ଏ ହେ ହେ, ବର୍ଷା ହବ, କିସ କରିବ? ହେଁ, ସେ ଉଲ୍ଟେ ଦେଇ ରଖିନେ ହବନି, ଉଲ୍ଟେଇ ଦେ ପଡ଼ିଆ ବା। ବର୍ଷା ହବ, ସବୁ ସବୁ ପଚିଯିବ। ବର୍ଷା ହେଲେ ସବୁ ଚାଲିବ ତ, କିସ କରିବ? ଉଲ୍ଟେଇଥିଲ? ସେଟା ଉଲ୍ଟେଇ ଦେନି ଦେଖିଆ, ଓଦା ହେଇଛି ପୁରା। ହୁଁ, ଦେଖ, ଓଦା ହେଇଛି ଧାନ ସବୁ। ବାବା ଯଦି ତାକୁ ବାନ୍ଧିଦେବେ, ସେ କ'ଣ ହବ ନା କଳେଇ ମଝିରେ ପଚିଯିବ ସବୁ ଧାନ ଗୁଡ଼ା। ହଁ, ଆଉ ଏମିତି କରିଛି ପାଗ, ମାନେ 3-4 ଦିନ ହେଲା ଖରା ଟିକେ ଦର୍ଶନ ହିଁ ହଉନାହିଁ। ଏମିତି ଖାଲି କାମୁଳିଆ ପାଗ କରି କରି ଦିନ କଟି ହେଉଛି। ତ ଚାଲନ୍ତୁ, ବାବା ତା ବାନ୍ଧିବେନି, ବାବା ସବୁ ଉଲ୍ଟେଇ ଦେବେ ସବୁ। ତା ଉଲ୍ଟେଇ ଦେଲା ପରେ ସେ ଶୁଖିଗଲା ପରେ ଯାଇ ବାନ୍ଧିବେ। ଆଉ ଲକ୍ଷ୍ମୀ ଓଷା ଲାଗିଯାଇଛି, ଦେଖିପାରୁଥିବେ, ସକାଳୁ ସକାଳୁ ଗୁହ ସଫା କରିବାରେ। ଯେତିକି ଆମ ଛୁଆ ହଗିଥିଲା ହଗିସରେ, ତାକୁ ଦେଖ, ଲକ୍ଷ୍ମୀ ପୁରଉଛି। ଏଇସ୍ କି କଥା ଗୁଡ଼ାକ, ଖାଲି ତ ହଳଦିଆ ହଳଦିଆ। ଆଉ ଲକ୍ଷ୍ମୀ, ତୁ ଆଗକୁ ବସିଯା ଖାଇବା ପାଇଁ, ଜାଣିଲୁ ନା? ଖାଇବୁ ତ ଡେଲି ମୋଟା ହେଇଯିବୁ। କହୁଛୁ ପତଳା ହେଉଛୁ ନା, ମୋଟା ହେଇଯିବୁ ସମସ୍ତେ। ମାଲୁ ଆଗରୁ ଏ ଯେ ଲୋକ ଗୁହକୁ ଧରୁଥିଲା ରେ ହେଲା, ଏବେ ଚାଟି ଦଉଛି। ମା ତା ରୋଷେଇ ଘରେ ଲାଗିଯାଇଛି କାମରେ। ତ ମା ହଉଛି ବନଉଛି ମ୍ୟାଗି। କିଏ ଖାଇଲା?
ଏଠି ମ୍ୟାଗି କରି ରଖିଦେଲା, ଏଇ ମୁଣ୍ଡା ହେଲାଣି, ମୁଁ ଗରମ ନ କଲେ ଖାଇବି ନା।
ଓହୋ, ତାହେଲେ ଲକ୍ଷ୍ମୀ ତ ସକାଳୁ କରିଦେଇଛି ତାହେଲେ। ଆଉ କଟ ଦେଖ, ମାନେ ଖାଇବା ହଉଛି କିନ୍ତୁ ଚାଟା ରେଡି ହେଇକି ଅଛି।
ଟିକେ ହଳଦୀ ପକେଇବ।
ଆଉ ଦରକାର ନାହିଁ ମୋର।
ଟିକେ ହଳଦୀ ପକଉନ।
ହଁ।
ବଢିଆ ହଳଦୀ।
ହଳଦୀ, ହଳଦୀ ଲ, ହଁ ମା, ହଳଦୀ ଅଛି ଲ।
ପୁରା ଫ୍ରେଶ କଞ୍ଚା ହଳଦୀ ବଟା ହେଇଛି ମା, ପୁରା ବାଡ଼ିରୁ ଖୋଳା ହେଇକି ବଟା ହେଇଛି। ସେ ତା ସହିତ ପକେଇ ଦିଅ, ବଢିଆ କଲର ଆସିବ। ହଳଦୀ କମ।
ଏଇଟା ଟିକେ ଖାଲି ହଳଦୀ ପକେଇ ଦବୁ, ପୁରା ବଢିଆ ବଢିଆ ହଳଦୀ ହେଲା ମା। ମାଲୋ ମାଲୋ, ବଢିଆ ବଢିଆ ହଳଦୀ ହେଲା ନା, ପୁରା ଅଠା ଅଠା।
ପୁରା ଶିଳରେ ବାଟିଛି, ପୁରା ବାସ୍ନା ମାନେ।
ଠାକୁର ବସିକି ଯିବୁ ଏଠି ସିଧା ସକାଳ
ହଲୋ, ଘଷିଲା ବେଳୁ ଛାଡୁ ନାହିଁ।
ଚାଲିଲା, ଖାଇଦେ।
ଏ ମାକୁ ଦେ, ସକାଳୁ ସେ ଡେଲି ଡେଲି ମାରିକି ଗାଧେଇବ। ହଁ।
ଖାଇଦବୁ।
ପୂଜା ବି ସାରିକି ଆଇଛି, ଯା ଟିକେ ପାଇଦେ।
ସେଇଥିପାଇଁ ତୁ ଖାଉଥିଲୁ ସେଠି ବସିକି, ଦେଖିକି ଆଇଲା, ସେଥିରେ ମତେ କହୁଛି।
ସେ ବାଟୁଥିଲା ପରା, ବୁଝିଗଲୁ? ଆକ୍ଚୁଆଲି ବାଟୁଥିଲା ଲକ୍ଷ୍ମୀ ହଳଦୀ ମାଗ ଦବ ବୋଲିକି। ହଁ। ଆଉ ଜଣ ଦେଖ, ସକାଳୁ ସକାଳୁ କ୍ଷୀର ବସିଛି ଗ୍ୟାସ୍ ଉପରେ। ସେ କ'ଣ କରୁଛି ନା, ଯେତିକି ତାର ଖର ବସୁଛି ତାକୁ କାଢୁଛି, ଖାଉଛି।
ହେ, ପଡ଼ିଲା ପଡ଼ିଲା।
ପଳା ପଳେଇଲା। ହେଇବେ ହେଇଲୋ, କେତେଥର କାଢି ଖାଇସାରିଲୁଣି ଟୁନୁ ଭଳି?
ତିନିଥର ମାତ୍ର ହେଲା।
ତିନିଥର ହେଲା, ମାନେ ସେ ଏଇଠି ବଇଛି ଆଉ କାକି। ତୁ ସବୁ ସରଟା ଖାଇଦେଲୁ ଆଇଥିଲ।
ମାଙ୍କଡ଼ ଆସୁର କିନା ସେକିବ ଦେଖିବୁ।
ସେ ଜାଣିପାରିବନି।
କଲିଜା ଖାଇବ ତୁ, ସର ଖାଇବ ତ କଲିଜା ଖାଇବ। ଯାର କୁମ୍ଭୀର ଖାଇବ ବୋଲି ବାହାରିଲା ମାଙ୍କଡ଼ କଲିଜା, ତୋ କଲିଜା ସେ ଖାଇବର ହେଲେ ଆଉ ଛାଡ଼ିଦେ, ତା ଦେହରେ ନାହିଁ ଗୋଟେ କାମ ବେଲା ସହ ଖାଇଯାଉନୁ।
ରହିଥା, ତତଲା ହେଇଯିବ, ମୁଁ ପୋଡ଼ିଯିବନି।
ସିଏ ଖାଇଦବ ବୋଲି କହିଲାଣି ବି ନୁଙ୍ଗୁରି। ତମେ ଏଠି କିସ କରୁଛ? ଝଡ଼ାଝଡ଼ି କାମ ଆଉ ଭର୍ତ୍ତି ହଉଛନ୍ତି କିଛି କୁହନେ।
ଚୁଲି ଜଳୁନି, ଧୂଆଁ ଫୁଆଁ ହଉନି କିସ?
ଏଇଟା ଧୂଆଁ ନା, ସେଇଟା ବା ଇଏ ବୁଢ଼ିଆଣି ଏ କେମିତି ହେଇ ଦେଖ।
ପବନ ତ ଡେଲି ହଉଛି।
ଏ ଭୂତ କୋଠରେ ଏମିତି ହୁଏନି, ଏମିତି ହେଇଛି। ଏଇ କାକି ଏଇଗୁଡ଼ା କେତେ ହେଇ ଦେଖ, ଏତେ ଏଇଠି କେତେ ହେଇ ଦେଖ।
ଆଜି କରିଦେଲି ନାହିଁ।
କାଲି ହେଇଥିବ ପୁଣି।
କାଲି ସକାଳୁ ଦେଖିବୁ।
ହଁ ବା, ଡେଲି ଡେଲି ଆକୁ ମାରିବ।
ଡେଲି କେତେ ମାରିବୁ?
ଏଟା ଡେଲି।
ହାତ ଖୁଆ ବଥା କରିଯାଉଛି।
ହାତ ଖୁଆ ବସେ କକା ଗୋଟା କେଣ କକା ମା। ହଁ, କହ 5 ମିନିଟ୍ ପାଇଁ ପଳେଇ ଆସ, କାମଟା କରିଦେଇ ପଳେଇବା। ଆଉ ଭର୍ତ୍ତି ହେଇଯିବ ଆଗେ ଆଜବେଷ୍ଟର ଦେଖ ପୁରା ହେଇଛି। ଏ ଝାଡ଼ୁ ମାରନ, ସେଟା ମାରନି, ଏଇ ଯୋଉ କିସ ମାନେ କୁଞ୍ଚ ଝାଡ଼ୁରେ ମାର, ସଫା ହେଇଛି ସବୁ। ସେଇଠି ହେଇଛି, ହଁ, ସେଇଟାରେ ମାର।
ସେଟା କାଟିଦେଲି, ମୋ ହାତ ପାଇଗଲି।
ଇସ୍, କେତେ ଡେଙ୍ଗା ଲୋକ। ନିଅ, ଏଇଟାରେ ମାରି ଚାଲ, କାମରେ ଲାଗିଯାଅ। ବାସ୍ ବାସ୍।
ଜେଜେମା ବାନ୍ଧିଛି ଦେଖ ଝାଡୁ ବଟାକୁ ଚିରିକି ଦେବି।
ଇଲୋ ମୁଆ। ଗଜ କିଛି ପହଞ୍ଚି ଦେଖିବା ରହିଥିବ। ସକାଳ ସକାଳ ଟିକେ ଗଜ ଦର୍ଶନ କରିଦେଇ ଆସିବା। କି ଗୀତ ଗାଉଥିଲେ ଜେଜେମା?
ଗଲା ଇନ୍ଦ୍ରୁ ଗଲା।
ଜେଜେମା, କି ଗୀତ ଗାଉଛ? ଟିକେ ଗାଁ ଗୀତଟା ଗାନ ପ୍ରଥମରୁ।
ରାଢ ରାଢ ଗୀତ।
ହଁ, ଗାଁ ଟିକେ, ଗାଁ ଟିକେ ଗାଲ।
ଇନ୍ଦ୍ରୁ ଗଲା, ଇନ୍ଦ୍ରୁ ଗଲା, ବାଙ୍କା ଚାଲା, ଇନ୍ଦ୍ରୁ ଗଲା, ଇନ୍ଦ୍ରୁ ଗଲା, ଆ ଗଲା ରେ, ଗଲା ରେ, ଚାକାରେ ଚାକାରେ ଚାକାରେ।
କି କଥା ବେ ଏଟା? କି ଗୀତ ବେ?
ଏଟା ହଉଛି ମାନେ ମୂଷା ବିଳୁ ବାହାରିକି ପଳେଇ ଯାଉଛି। ତା ପୁଅକୁ ଡାକୁଛି, ସଲା ବେଟାରେ। ଆରେ ଇନ୍ଦ୍ରୁ ଗଲା ରେ, ଇନ୍ଦ୍ରୁ ଗଲା ରେ, ବାଙ୍କା ଚାଲା ଏଇଆରେ ଏନା ତକାରେ ତକାରେ ଇନ୍ଦ୍ରୁ ପଳେଇଲାଣି।
ତକେଲା ବେଳକୁ ଇନ୍ଦ୍ରୁ ପଳେଇଲାଣି।
ହଁ, ସେ ଯେତେ ପାଣି ଢାଳିକିରି କାଢୁଛି ମୂଷାଟାକୁ ଖାଇବ ରାନ୍ଧିକି। ପାଣି ଢାଳିକି ମୂଷାଟା କାଢୁଛି, ଖାଇବ ରାନ୍ଧିକି। ସିଏ ତାର ବାହାରିକି ପଳେଇ ଗଲା।
ତତେ ଶିଖେଇଲା କିଏ ଗୀତଟା?
ଇଏ ତାର ପାଣି ଏଁ?
ତତେ ଗୀତଟା ଶିଖେଇଲା କିଏ?
ମୁଁ ସେଇଠି ରାଢା ମାନେ ଆସନ୍ତି। ରାଢା ମାନେ ଆସନ୍ତି ସବୁ ଶିଖିଛି।
ଦେଇକି।
ରାଢା ମାନେ କହୁଥିବେ ଶିଖିଛି। ମ୍ୟାଡ ମାନେ ଏରା ସବୁ କହନ୍ତି, ଆହୁରି ଗୋଟେ କଥା କହନ୍ତି, ମତେ ନା ହସ ମାଡେ।
କିଏ କଣ ଟିକେ, କଣ ଟିକେ ଏ କହ ଟିକେ, ଏ କହ ଟିକେ।
ହେ କହନ୍ତିନି, ଏଟା ଖରାପ।
ଟିକେ ଟିକେ କହ ଟିକେ, ଏ କହ ଟିକେ।
ଖରାପ କଥା କହନ୍ତିନି, କହ ଟିକେ।
ଟିକେ କହୁନ ଟିକେ।
ଏଟା ଖରାପ କଥା।
ହିଲୁ ହିଲୁ ୟାର, ତମେ ସେ ଗୀତଟା ଶୁଣିଥିଲ ଯେ ମଥା ପିଟି ଦେଇଥାନ୍ତା। ହୁଜୁପେ ହୁଜୁପେ କିସ ଜେଜେମା?
ହିଜୁପେ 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 ବାଙ୍କା ଚାଲା ରେ ବେଟା। ଇନ୍ଦ୍ରୁ ଗଲା ରେ, ଇନ୍ଦ୍ରୁ ଗଲା ରେ।
ଇନ୍ଦ୍ରୁ ଗଲା ରେ, ଇନ୍ଦ୍ରୁ ଗଲା ରେ। ତ ଫ୍ରେଣ୍ଡ, ଜାଣିଥିବେ ମା ସାଙ୍ଗେ ଯାଇଛି ଡକ୍ଟରଙ୍କ ପାଖକୁ। ଆଜି ଲକ୍ଷ୍ମୀ ଉପରେ ଏମିତି ଭାବରେ ବୋଝ ପଡ଼ିଛି ଯେ ସେ ସକାଳୁ ଟିକେ ବସି ପାରୁନି। ପଟରେ ଦେଖିପାରୁଥିବେ ଲକ୍ଷ୍ମୀ ମୂଷା କାଟୁଛି ପନିପରିବା। ଏଟା କିସ ହବ? ଭଜା ହବ ନା କିସ? ହଁ, ଆଉ ଏପଟ ଦେଖିପାରୁଥିବେ ମାଛ ତରକାରୀ ଅଲରେଡ଼ି ରାନ୍ଧି ସାରିଲାଣି। ବାহ, କି ସୁନ୍ଦର ଦେଖାଯାଉଛି, ବାସ୍ନା ବଢ଼ିଆ ହେଇଛି। କିଏ ରାଞ୍ଚି କହନେ, ମୁଁ ନା ଆଉ।
କିଏ ରାଞ୍ଚି? ତମେ ଥିଲ ନା, ଏଇନା କୋଉଠି ଯାଇଥିଲ ଆଇଲ?
ମାନେ ଆଜି ସକାଳୁ ଯେ କଷ୍ଟ ଲକ୍ଷ୍ମୀ କରୁଛି, କହୁଛି କେତେବେଳେ ଉଠିକି ଯିମି ଏଠୁ।
ପୁରସ୍କାର ଦବ।
ମାନେ ମାସେ ହେଲା ଲକ୍ଷ୍ମୀ ଏତେ କାମ ଥିଲାନି, କିନ୍ତୁ ଆଜି ବହୁତ କଷ୍ଟ ହେଇଛି କାମଟା।
ଏକୁଟିଆ କିଛି କରେନି, ଆଜି ଟିକେ କରୁଛି ଆଉ।
ମାନେ ମା ଯେତେବେଳେ ସାଙ୍ଗରେ ମିଶିକି କରିଦିଅନ୍ତି ତ ଇଏ ଟିକେ କମ୍ କାମ କରେ, ମା ଟିକେ ବେଶୀ କାମ କରେ, କାହିଁକି ନା ଦେହ ଖରାପ ବୋଲିକି। ଆଜି ଯେହେତୁ ମା ପଳେଇଛି ଡକ୍ଟର କତିକି, ଆର ତ ଆଜି ଆଉ।
ଝୋଳ କରିବ ନା?
ନା ନା, ଥାଉ ଥାଉ, ଝୋଳ ନାହିଁ ଆଉ।
ଆଳୁ ସିଝେଇଛି ନା?
ହଁ, ଆଳୁ ଭାଜିଲ ସେ ଥିବ ନା।
ମୁଁ ସବୁ ତେଲରେ ଛାଙ୍କି ଦେଇଯାବି।
ଇସ୍, ଜଣା ପଡୁଛି ଖଣ୍ଡ ଭାତ ସେଥିପାଇଁ ଆଉ।
ଦେଖ ମୋ ତରକାରୀ।
ବଢିଆ।
ଏତେ ରାନ୍ଧି ପାରିବ ନା ତ କୋଉଦିନ।
ନା, ରାନ୍ଧି ପାରିବାନି, ଛୋଟ ଛୁଆ, ଛାଡ଼। ମୋ କହିବା ଏ ଭଜା ହବ, କଲା ଆଳୁ ଭଜା।
ହେଲା, ଆଉ କିଛି ନାହିଁ।
ଆଉ ସରିଗଲା।
ସେତିକି ଖାଅ, ଦିଟା ତରକାରୀ ବସି ଅଛି।
ଯାହା ବି ହଉ ତାର ଲାଗି ପାତି କରିଦେଇଛି ତରକାରୀ। ଆଉ ମୋ ସାଇକି ଦେଖ, ତାର ଖାଲି ଝୁଲୁଛି ଆଜି। ଝୁଲ ରେ ନିତାଇ ଝୁଲୁ। ହଁ, ଝୁଲି ପକା, କାନ୍ଦନା, ଖାଲି କାନ୍ଦୁଛି। ଆକ୍ଚୁଆଲି ସେ ଝୁଲଣା ଶୋଇବନି, ସେ ହାତରେ ଖାଲି ଶୋଇବ। ମୁହଁଟା ଦେଖ, ମୁହଁଟା ଟିକେ ଦେଖ, ମୁହଁଟାକୁ ମୁହଁଟା ଦେଖା ମୋ ସୁନାର।
କିଚେ ହେଇଛି ବାବା, କିଚେ ହେଇଛି ଲୋ? ହେ ଝୁଲିବୁ? ହଉ ତ ଝୁଲ ନା, ତୁ ଝୁଲ, ତୁ ଝୁଲ। ତା ଖାଲି ଝୁଲେଇବା ପାଇଁ ଜଣେ ଲୋକ ଦରକାର। ହଉ ବାବା, ଇସ୍, ଇସ୍। ବାହାରିବ, ବାହାରିବ, ସାଉଣ୍ଡ ବାହାରିବ। ମାନେ ସକାଳୁ କିଛି ଥିଲାନି, ସଙ୍ଗେ ସଙ୍ଗେ ବର୍ଷା ହେଲା, ଦେଖ ଗୋଟା ଓଦା।
ବଳ ଦେଖି ସେ ଧଉଡ଼ିବା।
ଗୋଟା ଓଦା, ସଙ୍ଗେ ସଙ୍ଗେ ଓଦା ହେଇଗଲା। ନିଅ, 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 ପକା, ପକା। ନା।
ହଁ।
ଯେତିକି ବନ୍ଧା ସେତିକି ନିଅ। ସେଇଟା ବାନ୍ଧିଦେଲୁ, ନିଅ ବା।
ପୁରା ଓଦା ଥିଲା।
ସଙ୍ଗେ ସଙ୍ଗେ ଓଦା ହେଇଗଲା। ମାନେ କିଛି ଥିଲାନି, ସଡନଲି ମେଘ ଆଇଲା, ଦେଖ ଗୋଟା ଓଦା ହେଇଗଲା।
ମୁଁ ସେ ଦେଖିନି କେରା ଆଉଛି, ଦେଖିନି ରଙ୍ଗ ଢଙ୍ଗ ହେଇକି ଆଉଛି। ଏଠି କେତେ କାମ ପଡୁଛି ବଡ଼, ଟେକି ପାରୁନି ନା କିସ?
ନା, ତୁ ଟେକିଦେବୁ।
ଆଉ
ଯେତିକି ଯେତିକି ଅଛି ସେତିକି।
ଟାଣି ନା, ସିଆଡ଼କୁ ତଳକୁ ଯାଉ, ତଳକୁ ଟିକେ ଓହ୍ଲେଇ ଯା।
ହଁ, କହୁଛୁ ମୁଁ କିଛି କାମ କରିବିନି, ମୁଁ ଖାଲି ଶୋଇବି।
ଗୋଟା ଓଦା ହେଇଯିବ ବାବା।
ସେ ଓଦା ନା କିଛି କରିବ, ସେ ଖରା ଖାଇବ ଆଉ।
ବଡ ବାନା ଗୋଡ ଖରାପ, ଚାଲି ପାରୁନାହାନ୍ତି।
ସୌର ସୌର କୋଡ଼ିଏ।
ଆଉ ଜଣେ ଚାଲିଛି, ମତେ ଆଉ ନା କରିଦିଅ। ରଙ୍ଗ ରଙ୍ଗ ହେଇଯାଉଛୁ। ହଁ, ପଚାର ନା ଖାଇ ଦିଅ। ପକେଇଲା, ଜୋର ପକଉ, ଛାଡୁନି ଆଉ। ଚାଲ, ହବ ନା? ଇସ୍, ଜୋର ପକେଇଲା, ଜୋର ପକେଇଲା। ହାଲ ଦେଖ ବା, ଗୋଟା ଓଦା ହେଇଯାଇଛି, ମୁଣ୍ଡ ଗୋଟେ ଗୋଟା ଓଦା। ମା ତାର ସେଠି ବାଛୁରୀ ତାର କାଢୁଛି। ଟାଣି ଦେ, ଛିଡ଼ିଯିବ। ବାଛୁରୀ ଗୋଟେ ଖୋଲି ପାନି ଜାଲର। ହେଲେ ହେଲେ ହେଲେ, ଦେଖ ଦେଖ। ଓ କି ତାକତ! ତା ମା ତ କିସ ଖାଇ ଜନ୍ମ କରିଥିଲା କିଏ ଜାଣେ, ଗୋଟେ ଜାଲ ଟାଣି ଛିଡ଼େଇ ପାରୁନି।